ଓଁ ନମଃ ଶିବାୟ। ଆଜି ଚାଣକ୍ୟ ନୀତି ଶାସ୍ତ୍ର ତୃତୀୟ ଅଧ୍ୟାୟର 11, 12 ଏବଂ 13 ଶ୍ଲୋକ ଉପରେ ଟିକେ ଧ୍ୟାନ ଦେବା। ଚାଣକ୍ୟ ମହର୍ଷି ଏ ସ୍ଥାନରେ କ'ଣ କହିବା ପାଇଁ ଚାହୁଁଛନ୍ତି? ତ କ'ଣ କହୁଛନ୍ତି ନା, ଉଦ୍ୟୋଗେ ନାସ୍ତି ଦାରିଦ୍ର୍ୟಂ ଜପତୋ ନାସ୍ତି ପାତକಂ ମୌନେ ଚ କଲହୋ ନାସ୍ତି ନାସ୍ତି ଜାଗରିତେ ଭୟମ୍। ଅର୍ଥାତ୍ ଉଦ୍ୟୋଗେ ନାସ୍ତି ଦାରିଦ୍ର୍ୟಂ, ଯଦି ଜଣେ ବ୍ୟକ୍ତି ଉଦ୍ୟୋଗୀ ବ୍ୟକ୍ତି ତ ତା ଜୀବନରେ କେବେ ହେଲେ କୌଣସି ପ୍ରକାରର ଦାରିଦ୍ର୍ୟତା ତାକୁ ସ୍ପର୍ଶ କରିପାରିବ ନାହିଁ, କାରଣ ସେ ନିଜର କର୍ମ ମାଧ୍ୟମରେ ସଂସାରର ସମସ୍ତ କିଛି ପଦାର୍ଥକୁ ସାଧନ କରିପାରିବ। ଜପତୋ ନାସ୍ତି ପାତକମ୍, ପାତକ ଶବ୍ଦର ଅର୍ଥ ହେଉଛି ପାପ। ଯଦି କୌଣସି ମନ୍ତ୍ରକୁ ଆପଣ ଜପ କରନ୍ତି ତେବେ କୌଣସି ପ୍ରକାରର ପାତକ ବା ପାପ ଆପଣଙ୍କର ଶରୀରକୁ କେବେ ମଧ୍ୟ ସ୍ପର୍ଶ କରିପାରେ ନାହିଁ। ମୌନେ ଚ କଲହୋ ନାସ୍ତି, ଯଦି ଜଣେ ବ୍ୟକ୍ତି ମୌନ ରହୁଛି ତେବେ କଳହ କେବେ ହେଲେ ହେବନି, କାହିଁକିନା ଦୁଇ ଜଣ ଲୋକଙ୍କ ଭିତରେ ଯୁକ୍ତି ହେଲେ ହିଁ କଳହ ଆସିଥାଏ। ତ ଯଦି ଜଣେ ବ୍ୟକ୍ତି ମୌନ ରହିଯାଉଛି ତ ମୌନ ତ ନାସ୍ତି କଳହ, ମୌନତା ହେତୁରୁ କଳହତା ନଷ୍ଟ ହେଇଯାଇଥାଏ। ତାପରେ ନାସ୍ତି ଜାଗରିତେ ଭୟଂ, ଯେଉଁ ବ୍ୟକ୍ତି ଜାଗ୍ରତ ସବୁବେଳେ ଅଛି ତାକୁ କେବେ ହେଲେ ଭୟ ଲାଗିବନି। ଜାଗ୍ରତ ରହିଥିବା ବ୍ୟକ୍ତି ବା ସଦା ସର୍ବଦା ସତର୍କ ହେଇ ରହିଥିବା ବ୍ୟକ୍ତି, ଆଗ ପଛକୁ ଚାହିଁ କାର୍ଯ୍ୟ କରୁଥିବା ବ୍ୟକ୍ତି ଜୀବନରେ କେବେ ହେଲେ ଭୟ ଆସେନି। ତେଣୁକରି ଏସବୁ ଦିଗ ପ୍ରତି ଧ୍ୟାନ ଦେବା ଉଚିତ। ତାପରେ ଆସନ୍ତୁ ଦେଖିବା ଦ୍ୱାଦଶ ଶ୍ଲୋକରେ କ'ଣ କୁହାଗଲା। ଅତିରୂପେଣ ବୈଶୀତା ଅତିଗର୍ବେଣ ରାବଣାଃ ଅତିଦାନାତ୍ ବଳିର୍ବদ্ধୋ ଅତି ସର୍ବତ୍ର ବର୍ଜୟେତ୍। ଅତିରୂପେଣ ବୈଶିତା ଅର୍ଥାତ୍ ଅତ୍ୟନ୍ତ ରୂପବତୀ ହୋଇଥିବାରୁ ସୀତାଙ୍କର ହରଣ ହେଇଥିଲା। ସୀତାଙ୍କର ସୌନ୍ଦର୍ଯ୍ୟରେ ବିମୁଗ୍ଧ ହେଇକି ରାବଣ ତାଙ୍କୁ ନେଇ ଚାଲି ଯାଇଥିଲା। ତେବେ ଅତିରୂପେଣ ବୈ ସୀତା ଅର୍ଥାତ୍ ସୀତାଙ୍କର ଅତ୍ୟଧିକ ରୂପ ସୌନ୍ଦର୍ଯ୍ୟ ତାଙ୍କର ଶତ୍ରୁ ହେଇଯାଇଥିଲା। ଅତି ଗର୍ବେଣ ରାବଣ, ରାବଣର ମୃତ୍ୟୁ ଅତ୍ୟଧିକ ଗର୍ବ କରିବା ଦ୍ୱାରା ସମ୍ଭବ ହୋଇଥିଲା। ଅତି ଦାନାତ ବଳିର୍ବଦ୍ଧୋ ଅତି ସର୍ବତ୍ର ବର୍ଜୟେତ, ଅତି ଦାନ କରିକି ଶେଷରେ ବଳି ବଧ ହେଇଯାଇଥିଲା। ଅତଃ ଅତି ସର୍ବତ୍ର ବର୍ଜୟେତ, ତେଣୁକରି ସବୁ ଜିନିଷ ଅତ୍ୟଧିକ ମାତ୍ରାକୁ ବର୍ଜନ କରିବା ଉଚିତ। ସବୁବେଳେ ନିଜ ଜୀବନରେ ସମାନତା ରକ୍ଷା କରିବା ପାଇଁ ପ୍ରଚେଷ୍ଟା କରନ୍ତୁ। ଅତି ଗର୍ବ, ଅତି ଲୋଭ, ଅତି ମୋହ, ଅତି ଶବ୍ଦୈବ ନଷ୍ଟମ ବା ଅତି ଶବ୍ଦଟା ସବୁବେଳେ ନଷ୍ଟର କାରଣ ହେଇଥାଏ। ଏ କଥାକୁ ସଦା ସର୍ବଦା ଧ୍ୟାନ ରଖିବା ଉଚିତ। ତାପରେ ତ୍ରୟୋଦଶ ଶ୍ଲୋକରେ କ'ଣ କୁହାଗଲା ନା, କୋହି ଭାର ସମର୍ଥାନାಂ କିଂ ଦୂରେ ବ୍ୟବସାୟିନାಂ କିଂ ବିଦେଶେ ସବିଦ୍ୟାନାಂ କ ପରପ୍ରିୟବାଦିନାಂ।